ବରଗଡ଼ ପୌର ପରିଷଦ ଅଧୀନ 11 ନମ୍ବର ୱାର୍ଡ ନୂଆପଡ଼ାରେ ଶନିବାର ଏସିଡ୍ ମାଡ଼ ହୋଇଛି। ଏଥିରେ 5 ଜଣ ଗୁରୁତର ହୋଇଛନ୍ତି। ଏମାନେ ହେଲେ ହରିହର ଭୋଇ ବୟସ 30, ମନୋଜ ସୋନି ବୟସ 30 ଏବଂ ପବନ ସୋନି, ଗୀତା ଦେବୀ ଏବଂ ପିଙ୍କୁ ଶର୍ମା। ତେବେ ମନୋଜ ଦୁଇ ଭାଇ ବୋଲି ଜଣାପଡ଼ିଛି। ସେମାନଙ୍କ ମଧ୍ୟରେ କଳି ଲାଗିଥିଲା। ଏହି ସମୟରେ ପଡ଼ୋଶୀ ଲୋକେ ସମାଧାନ ପାଇଁ ସେଠାରେ ପହଞ୍ଚିଥିବା ବେଳେ ପବନ ଏସିଡ୍ ମାଡ଼ କରିଥିଲେ। ଏହି ଏସିଡ୍ ମାଡ଼ରେ ଉପରୋକ୍ତ ଲୋକଙ୍କ ସହ ପବନ ନିଜେ ମଧ୍ୟ ଗୁରୁତର ହୋଇଛନ୍ତି। ତେବେ ସମସ୍ତ ଗୁରୁତରଙ୍କୁ ବରଗଡ଼ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଭୀମସାର ବୁଲାକୁ ସ୍ଥାନାନ୍ତରିତ କରାଯାଇଛି।